ଭରା ନଈରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆମେ ବର୍ତ୍ତମାନ ଅଛୁ କନ୍ଧମାଳ ଜିଲ୍ଲାର ଯେଉଁ ବାଲିଗୁଡ଼ା ବ୍ଲକ ରହିଛି, ବାଲିଗୁଡ଼ା ବ୍ଲକରୁ ମାତ୍ର 4 କିଲୋମିଟର ଦୂର, ଯାହାକି ଗଞ୍ଜୁପଡ଼ି ଗାଁ। ଏବଂ ଏଇ ଗଞ୍ଜୁପଡ଼ି ଗାଁକୁ ଯିବା ପାଇଁ ଏକ ଚିରସ୍ରୋତ ନଦୀ ଅଛି, ଯାହାକି ଖଡ଼ଗ ନଦୀ। ଖଡ଼ଗ ନଦୀ ପାର ହେଇକି ସେମାନଙ୍କୁ ଯିବାକୁ ପଡ଼େ। ତ ମୁଁ ସିଧାସଳଖ ମୋର ସହଯୋଗୀ ଦେଖେଇବି କିଭଳି ଭାବରେ ଗୋଟେ ଡଙ୍ଗା, ଦେଶୀ ଡଙ୍ଗା, ଯାହାକି ନଦୀରେ ବର୍ତ୍ତମାନ ଯାଉଛି। ଆରପାରିରେ ସ୍କୁଲ ପିଲା ଅଛନ୍ତି, ସେମାନଙ୍କୁ ନେବା ପାଇଁ ସେ ଦେଶୀ ଡଙ୍ଗାଟି ଯାଉଛି। ଏବଂ ମୁଁ ସିଧାସଳଖ ଦେଖେଇବି, ଦେଖନ୍ତୁ କିଭଳି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି, ଯାହାକି ବାଲିଗୁଡ଼ା ବ୍ଲକ ପ୍ରଶାସନ ଠାରୁ, ବ୍ଲକ ମହକୁମା ଠାରୁ ମାତ୍ର 4 କିଲୋମିଟର ଦୂରରେ ଏଇ ଗାଁଟି ଅବସ୍ଥିତ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଗାଁ ବର୍ତ୍ତମାନ ଯେଉଁ ଗାଁଟି କଥା କହୁଛୁ, ସେଇ ଗାଁ ହେଉଛି ଗଞ୍ଜୁପଡ଼ି ଗାଁ। ଆଉ ସେଇ ଗଞ୍ଜୁପଡ଼ି ଗାଁରୁ ଆସିବା ପାଇଁ ହେଲେ ଦୁଇଟି ରାସ୍ତା ଅଛି। ଦୁଇଟି ରାସ୍ତାରେ ସେମାନେ ଯେତେବେଳେ ଆସନ୍ତି, ସେଇ ନଦୀ ପାର ହେଇକି ଆସିବାକୁ ପଡ଼ିଥାଏ। ଦେଖନ୍ତୁ କିଭଳି ଭାବରେ ଏ ଭରା ନଈରେ ଗୋଟେ ଡଙ୍ଗାଟେ ଯାଉଛି। ସେପଟେ କିଛି ସ୍କୁଲ ପିଲାମାନେ ଅଛନ୍ତି, ସେମାନଙ୍କୁ ନେଇକି ଆସିବ। ଆମେ ବର୍ତ୍ତମାନ ଅଛୁ ଏବଂ ସିଧାସଳଖ ଭାବରେ ସେଇ ଆମେ ବର୍ତ୍ତମାନ ସିଧାସଳଖ କଥା ହେବା। ଆଚ୍ଛା, କ'ଣ କହିବ ଝିଅ, କିଭଳି ଏଇ ଯେଉଁ ଅବସ୍ଥାରେ ଆସୁଛନ୍ତି, କିଭଳି କ'ଣ ସବୁ ରହିଛି ଘଟଣା?
ଆମେ କଲେଜ ଯିବା ପାଇଁ ତ ବହୁତ ଅସୁବିଧାରେ ଯାଉଛୁ। ଏବେ ଦେଖିଲେ ଆପଣ, ଆମେ ଡଙ୍ଗାରେ ଆସିଲୁ କେମିତି ଅବସ୍ଥାରେ। ତ ବେଶୀ ବର୍ଷା ହେଲେ ତ ଆମେ କଲେଜ ବି ଯାଉନୁ। ସେମିତି କି ଆମର ପଢ଼ା ସବୁ ରହିଯାଉଛି ଅଧାରେ। ତ କ୍ଲାସ୍ ବହୁତ ମିସ୍ ହେଉଛି। ଆମେ କଲେଜ କେବେ ଆଟେଣ୍ଡ କରି ବି ପାରୁନୁ। ମାସ ମାସ ତ ଆମେ କଲେଜ ବି ଯାଉନୁ ଏଇ ନଦୀ ପାଇଁ ବୋଲି। ଶଙ୍ଖ ଗୋଟେ ହେଇଥିଲେ ଭଲ ହେଇଥାନ୍ତା ଭାବୁ। ସରକାର ଆମ ଯଦି ଡଙ୍ଗାର ବ୍ୟବସ୍ଥା କରିଦିଅନ୍ତେ, ଆମେ ସହଜରେ ସୁବିଧାରେ ଯିବା ଆସିବା କରିପାରନ୍ତେ କଲେଜକୁ, ସ୍କୁଲକୁ।
କ'ଣ କହିବ ଝିଅ, କ'ଣ କିଭଳି ଯିବା ଆସିବା କରୁଛ? ଏଇ ଯେଉଁ ବର୍ଷା ଦିନରେ କ'ଣ କିଭଳି ପାଠ ପଢ଼ା ରହୁଛି?
ଆପଣ ତ ଦେଖିଲେ, ଭଉଣୀ ଜଣକ କହିଲେ ଯେ ଆମେ କଲେଜ ବି ଯାଇପାରୁନୁ ବର୍ଷା ପଡ଼ିଲେ। ବର୍ଷା ପାଣି ଫୁଲ ହେଇକି ନଦୀରେ ଡଙ୍ଗା ଥିଲେ ହିଁ ଭାଇମାନେ ତାଙ୍କର ସୁବିଧା ହେଲେ ହିଁ ଛାଡ଼ି ଆସୁଛନ୍ତି, ତ ଆମେ ଯାଉଛୁ। ଏମିତି ହେଇକି ମାସ ମାସ ଯାଇ ରହିକି ଘରେ ରହୁଛୁ। କ୍ଲାସ୍ ମିସ୍ ହେଉଛି ଆମର, 70% ବି କ୍ଲାସ୍ ଆଟେଣ୍ଡ ହେଇପାରୁନି। ଆଉ ବେଳେବେଳେ ଏମିତି ହେଇକି ଏକ୍ଜାମ୍ ବି ମିସ୍ ହେଇଯାଉଛି ଆମର।
କ'ଣ ଦାବି ରଖିବ?
ଆମକୁ ଡଙ୍ଗା ଗୋଟେ ଦେଇଥିଲେ ଭଲ ହେଇଥାନ୍ତା, ନହେଲେ ତ ବ୍ରିଜ୍ଟେ ହେଇଥିଲେ ଭଲ ହେଇଥାନ୍ତା।
ମୋ ନାଁ ରବିଚନ୍ଦ୍ର ମଲ୍ଲିକ। ଆମେ ସ୍କୁଲ ଯାଇପାରୁନୁ। 4 ମାସ ହେଲାଣି ଆମେ ସ୍କୁଲ ଯାଇପାରୁନୁ। ନଦୀରେ କେତେ ବାପାମାନେ ଛାଡ଼ି ଆଇଲେ ଆମେ ସ୍କୁଲକୁ ଯାଉଛୁ। ବେଳେବେଳେ ଆମର ଯାଉଥିଲା ବେଳେ ଡଙ୍ଗା ବୁଡ଼ୁଛି। ଡଙ୍ଗା ବୁଡ଼ିଲା ବେଳେ ଆମେ ଯାଇପାରୁନୁ।
ବର୍ତ୍ତମାନ ସେଇ ଯେଉଁ ଖଡ଼ଗ ନଦୀ କଥା କହୁଛୁ, ଖଡ଼ଗ ନଦୀର ଯେଉଁ କୂଳରେ ବର୍ତ୍ତମାନ କିଛି ଲୋକ ଅଛନ୍ତି। ଆପଣମାନେ ସିଧାସଳଖ ଦେଖନ୍ତୁ କିଭଳି ଭାବରେ ବସିଛନ୍ତି ଏବଂ ଅପେକ୍ଷା କରିଛନ୍ତି, ଜଣେ ପୁରୁଷ ଲୋକଟି ଆସିଲେ ସେ ଡଙ୍ଗାଟାକୁ ଆଣିବ। ଏବଂ ସେମାନେ ଯେହେତୁ ଏଠି ଯେଉଁ ଦେଶୀ ଡଙ୍ଗାଟା ତିଆରି ହେଇଛି, ଛୋଟ ଡଙ୍ଗାଟି, ସେଇ ଡଙ୍ଗା ସାହାଯ୍ୟରେ ସେମାନେ ଯିବା ଆସିବା କରନ୍ତି। ସେଇ ଡଙ୍ଗାରେ ଅଧିକ ଲୋକ ଯିବା ମଧ୍ୟ ସମ୍ଭବ ହୋଇନଥାଏ। ତ ମୁଁ ସିଧାସଳଖ ତାଙ୍କ ସହିତ କଥା ହେବି। କ'ଣ କହିବ ଭଉଣୀ, କିଭଳି ସେପଟକୁ ଯାଉଛନ୍ତି?
ଡଙ୍ଗାରେ ଏକା ଯାଉଛୁ ସାର୍। ଆଉ କୋ କାମ ଥିଲେ ବି ସେ ଡଙ୍ଗାରେ, ଦେଶୀ ଡଙ୍ଗାରେ ବି 2 ଜଣରୁ ଅଧିକ ଧରୁନି। 2 ଜଣରୁ ଅଧିକ ଆସିଲେ ବୁଡ଼ି ଯାଉଛି ଡଙ୍ଗା। ସେମିତି ହେଇକି ଆମକୁ ବେଶୀ ଟାଇମ୍ ଲାଗୁଛି ଯିବା ଆସିବା ପାଇଁ। ଜଗିକି ଜଣେ ଇଏ ପୁରୁଷ ଲୋକ ଆସିଲେ ଏକା ଯାଉଛୁ, ନାଉରିଆ ବି ନାହାନ୍ତି। ପୁରୁଷ ଲୋକକୁ ଜଗିଲେ, ପୁରୁଷ ଲୋକ ଆସିଲେ ଆମକୁ ଛାଡ଼ି ଗଲେ ଆମେ ଯାଉ, ଯିବା ଆସିବା କରୁଛୁ। ଆଉ ପୁରୁଷ ଲୋକ ନ ଆସିଲେ ଆମେ ଯିବା
ଇଏ ପାଖାପାଖି କେତେ ବର୍ଷ ହବ ଆପଣମାନେ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି?
100ରୁ ଉର୍ଦ୍ଧ୍ୱ ବର୍ଷ ହବ ଆଜ୍ଞା ଏଇଟା।
ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ଶୁଣୁଥିଲେ, 100 ବର୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠିକା ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଆଉ ଗୋଟେ କଥା ରହୁଛି, ଆପଣ ଏ ବାବଦରେ କେବେ ସ୍ଥାନୀୟ ପ୍ରଶାସନକୁ କେବେ କହିଛନ୍ତି, ଅଭିଯୋଗ କରିଛନ୍ତି?
ପ୍ରାୟ କରିଛୁ ଆଜ୍ଞା। ଏ ବିଜେଡ଼ି ସରକାର ଥିଲେ ସେତେବେଳେ ବି କରିଛୁ, ଆଉ ଏବେ ବି ଏମପି ସାର୍ଙ୍କୁ ଦି ଦି ଥର ଦେଲୁଣି, କିଛି ପ୍ରଶାସନ ଆସିନାହାନ୍ତି କି କିଏ ଆସିନାହାନ୍ତି। ଆରଡି ଅଫିସକୁ ବି ଯାଇଥିଲୁ। ଆରଡି ଅଫିସ ସାର୍ ମାନେ କହିଲେ ଯେ ଆଉ ଯିବୁ ଆମେ, ଇନକ୍ୱାରି ପାଇଁ ଯିବୁ କହିଲେ, କାହିଁକି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମକୁ କିଏ ବୁଝିନାହାନ୍ତି କି ଫୋନ୍ କରିନାହାନ୍ତି କି କିଛି ନାହିଁ।
ଏ ବର୍ତ୍ତମାନ ଯେଉଁ ବଡ଼ ସମସ୍ୟାଟି ରହିଛି ଆପଣମାନଙ୍କର, ତ କ'ଣ ସେ ସମସ୍ୟାର ମାନେ ତୁରନ୍ତ ସମାଧାନ ପାଇଁ କ'ଣ ଆପଣମାନଙ୍କ ଆବଶ୍ୟକ ରହିଛି?
ସାର୍, ଆମକୁ ବ୍ରିଜ ଗୋଟେ ଦରକାର। ବ୍ରିଜ ନ ହେଲା ପର୍ଯ୍ୟନ୍ତ ଆମକୁ ଏମର୍ଜେନ୍ସି ଡଙ୍ଗା ଗୋଟେ, ବଡ଼ ଡଙ୍ଗା ଗୋଟେ ଦେଲେ ଆମେ ଖୁସି ହୁଅନ୍ତୁ।
ଯେମିତିକି ଜଣେ ଭଉଣୀ କହୁଥିଲେ ଯେ କମ୍ ସେ କମ୍ ଯଦି ଗୋଟେ ଯେଉଁ ଡଙ୍ଗା ଯାହାକି ରହୁଛି ଲୋକଙ୍କ ଯିବା ଆସିବା ପାଇଁ, ଯେଉଁ ସରକାରୀଙ୍କ ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଡଙ୍ଗାଟି ରହୁଛି, ଆଟଲିଷ୍ଟ ସେଇ ଡଙ୍ଗାଟି ଯଦି ମିଳିଯାଆନ୍ତା, ତାହେଲେ ତାଙ୍କର ସମସ୍ୟାର ସମାଧାନ ବି ହେଇପାରନ୍ତା। ମୋ ସହିତ ଆଉ ଜଣେ ଅଙ୍ଗନବାଡ଼ି ଦିଦି ଅଛନ୍ତି। ସିଏ ସେପଟେ ଗାଁକୁ ଯିବେ। ସିଏ ଅପେକ୍ଷା କରିଛନ୍ତି ଡଙ୍ଗାଟିକୁ। ଡଙ୍ଗା ଆସିଲେ ସେ ଆରପାରିକି ଯିବେ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଦିଦି, କ'ଣ କହିବେ, କିଭଳି ଯିବା ଆସିବା କରୁଛନ୍ତି ଆପଣ?
ବର୍ଷା 4 ମାସ ତ ବର୍ଷା ଇଏ ଲାଗି ରହୁଛି ଆଜ୍ଞା। ପାଣି ବଢ଼ିଲେ ଏମିତି ଡଙ୍ଗାରେ ଯିବା ଆସିବା ହେଉଛି ଆଉ।
ମାନେ
ନାଉରିଆ ଲୋକଙ୍କୁ ନ ପାଇଲେ ସେପଟେ ଯିବା ଆସିବା କରୁଛୁ।
ସେପଟେ ବି
ସେପଟେ ବି ଇଏ ବାଘ ନଦୀ ଗୋଟେ ଅଛି। ସେପଟେ ପାଣି ଟିକେ କମିଲେ ଯିବା ଆସିବା ହେଉଛି ଆଉ।
ଆପଣ ସିଧାସଳଖ ଶୁଣୁଥିଲେ, ସେଇ ଗାଁକୁ ଯିବା ପାଇଁ ଅନ୍ୟ କିଛି ଉପାୟ ନାହିଁ। ଯେଉଁ ରାସ୍ତାରେ ଗଲେ ମଧ୍ୟ ସେମାନଙ୍କୁ କିଛି ନା କିଛି ଛୋଟ ବଡ଼ ନଦୀ ହିଁ ପାର କରିକି ଯିବାକୁ ପଡ଼େ। କିନ୍ତୁ ଏଇ ଯେଉଁ ରାସ୍ତାଟି ଦେଖାଉଛୁ ଏବଂ ଏଇ ଯେଉଁ ଜାଗାଟି ଦେଖାଉଛୁ ଆମେ, ଏଇ ଜାଗାଟି ଯେହେତୁ ଏଇଟା ତାଙ୍କ ପାଇଁ ସୁବିଧା ହେଉଛି ଏବଂ ଏଇ ଜାଗାଟି ପାଖ ହେଉଛି ଏବଂ ନିକଟ ହେଉଛି, ସେଥିପାଇଁ ସେମାନେ ସବୁବେଳେ ଏଇଠିକି ଆସନ୍ତି ଏବଂ ଏ ବର୍ଷା ଦିନ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ଜଣେ ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା। ବର୍ତ୍ତମାନ ଯେଉଁ ଡଙ୍ଗାରେ ଆସିଲେ, କ'ଣ କିଭଳି ଥିଲା ଆଉ କେଉଁ କାମରେ ଆସୁଛନ୍ତି?
ଆମେ ବାଲିଗୁଡ଼ା ଚେକଅପ୍ ପାଇଁ ଯାଉଛୁ ଆଜ୍ଞା।
ଚେକଅପ୍ ପାଇଁ ଯାଉଛନ୍ତି?
ହଁ।
ଆଚ୍ଛା।
ଆମର ଗାଁ ହେଉଛି ଗୁନ୍ଦୁଲପଡ଼ି। ଆଉ ଯିବା ଆସିବା ବାଟ ବି ନାହିଁ, ଏମିତି ପାଣିରେ ଅଣ୍ଟା ପାଣିରେ ବି ଆସୁଛୁ, ବେକଟେ ପାଣିରେ ବି ଯାଉଛୁ।
ଆସୁଛନ୍ତି, ଯେଉଁ ବିପଦ ଅବସ୍ଥାରେ ଆସୁଛନ୍ତି?
ହଁ ସାର୍, କ'ଣ କରିବୁ ସାର୍, ଆଉ ଏମିତି ଏକା ଆସିବାକୁ ପଡ଼ୁଛି। କାହାକୁ କହିଲେ ବି କିଏ ଏମିତି ସୁବିଧା କରିଦେଉନାହାନ୍ତି। ସେପଟେ ଦେଖିଲେ କ'ଣ ନଦୀ, ଏପଟେ ଦେଖିଲେ ନଦୀ, କୁଆଡ଼େ ଯାଇ ହେଉନାହିଁ।
କେତେ ପରିବାର ଅଛନ୍ତି ସେପଟେ ଯୋଉ
50ଟା ଘର ଏମିତି ଅଛି ଆଜ୍ଞା, ଏମିତି 200 ଏମିତି ପରିବାର ହବୁ।
ସବୁ ପାଖାପାଖି ସବୁ ମିଶେଇଲେ?
ହଁ, ପାଖାପାଖି ଏମିତି ସବୁ ମିଶେଇଲେ କାନି 200 ପରିବାର ହବୁ।
ଆମେ ବର୍ତ୍ତମାନ ଯେଉଁ ଖଡ଼ଗ ନଦୀ ପାଖରେ ଥିଲୁ ଏବଂ ଯାହାକି କନ୍ଧମାଳ ଜିଲ୍ଲାର ଯେଉଁ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଯେଉଁ ସେନ୍ଦ୍ରିଗାଁ ପଞ୍ଚାୟତର ଯେଉଁ ଗଞ୍ଜୁରପଡ଼ି ଗାଁ, ସେଇ ଲୋକଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ କିଭଳି ଭାବରେ ସେମାନେ ଏଇ ଯେଉଁ ବର୍ଷା ଦିନ ସମୟରେ ଯେଉଁ ଭରା ନଈରେ ସେମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଏବଂ ଆମେ ତମାମ ଘଟଣା ବି ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଆଉ ଯଦି ଦେଖିବା, ବର୍ତ୍ତମାନ ସେମାନେ ଯେଉଁ ଆଶାବାଦୀ ଅଛନ୍ତି ଯେ ଏଠିକାର ଯେଉଁ ସ୍ଥାନୀୟ ପ୍ରଶାସନ ଏଇ ଯେଉଁ ଘଟଣା ଯେତେବେଳେ ଖବର ପ୍ରସାରଣ ହେବ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି କ'ଣ ଗୁରୁତ୍ୱ ଦେଉଛନ୍ତି, ତାହା ଦେଖିବାର ବାକି ରହିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଗଞ୍ଜରପଡ଼ି ଗାଁରୁ ତାପସ କୁମାର ନାୟକ, MBC TV।